ଗୋଟିଏ ଖବରକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚା, ବିଶେଷ କରି ଭାରତବର୍ଷରେ ଏହା ଅଧିକ ଚର୍ଚ୍ଚିତ। କାହିଁକି ନା ବର୍ତ୍ତମାନ ଆଉ କିଛି ଦିନ ପରେ ଭାରତରେ ମନସୁନ୍ ସିଜନ୍ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏ ବର୍ଷର ଅତ୍ୟଧିକ ଗରମ, ପ୍ରବଳ ଉତ୍ତାପ ମନସୁନ୍ ସିଜନକୁ ବିଗାଡ଼ି ଦେବାର ଆଶଙ୍କା କରାଯାଉଛି ବା ଯେଉଁ ପାଣିପାଗ ବିଶେଷଜ୍ଞମାନେ ଏହାକୁ ଆକଳନ କରିଛନ୍ତି ଏଲନିନୋକୁ ନେଇ। ଭାରତବର୍ଷରେ ଏହି ଏଲନିନୋର ପ୍ରଭାବ ଦେଖାଦେବ କି? ତ ଏଥିପାଇଁ ଚିନ୍ତିତ ଅଛନ୍ତି ସମଗ୍ର ଭାରତବାସୀ ଏବଂ ବିଶେଷ କରି ପାଣିପାଗ ବିଶେଷଜ୍ଞମାନେ। ଦେଖନ୍ତୁ, ଆମେ ଗ୍ରାଫିକାଲି ଏ ପିକ୍ଚରକୁ ବୁଝିବା। ଯେଉଁ ନର୍ମାଲ ଇୟର ଅଛି, ଏଲନିନୋ ଇୟର ଅଛି, ନର୍ମାଲ ଇୟରରେ ଆଉ ଏଲନିନୋ ଇୟରରେ କ'ଣ ପ୍ରଭାବିତ ହୋଇଥାଏ ଦେଖନ୍ତୁ। ଇଏ ପିକ୍ଚରଟା ହେଉଛି ଟୋଟାଲ ସମଗ୍ର ବିଶ୍ୱର, ଯେଉଁଥିରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ପ୍ରଥମତଃ ଆମେ ଏହାର ଡିରେକ୍ସନ୍ ବିଷୟରେ ଜାଣିଦେବା, ଯେଉଁଟାକି ଏଇଟା ନର୍ଥ ସାଇଡ୍, ଇଏ ସାଉଥ, ଏପଟେ ଇଷ୍ଟ ଆଣ୍ଡ ୱେଷ୍ଟ ସାଇଡ୍। ଦେଖନ୍ତୁ, ନର୍ମାଲ ଇୟରରେ ଏ ଯେଉଁ ପୃଥିବୀର ସବୁଠାରୁ ବଡ଼ ଓସିଆନ୍ ଯେଉଁଟା ଆମେ ଜାଣିଛେ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରରେ ଯଦି ପାଣିର ଉତ୍ତାପ ବା ହିଟ୍ ନର୍ମାଲି 2% ଇନକ୍ରିଜ୍ କରେ ଟେମ୍ପରେଚର, ତାହେଲେ ଇଏ ଏଲିନୋ ପ୍ରଭାବକୁ ଆଶଙ୍କା ଆହୁରି ବଢ଼ାଇ ଦିଏ। ଏହାର ପ୍ରଭାବ ଯଦି ପାସିଫିକ୍ ଓସିଆନରେ ଦେଖାଦିଏ, ଇଏ ସାରା ବିଶ୍ୱକୁ ପ୍ରଭାବିତ କରେ। ପାସିଫିକ୍ ଓସିଆନ୍ ଦେଖନ୍ତୁ, ଏହାର ଯଦି ଏ ରିଜନରେ ଯଦି 2% ଇନକ୍ରିଜ୍ କରୁଛି ୱାଟର ଟେମ୍ପରେଚର, ଇଏ ପ୍ରଭାବ ସାରା ବିଶ୍ୱକୁ ପ୍ରଭାବିତ କରିବ। ନର୍ମାଲ ଇୟରରେ ଦେଖନ୍ତୁ, ଏଲିନୋର ପ୍ରଭାବରେ ଇଏ ଏପଟେ ଦେଖନ୍ତୁ କୋଲ୍ଡ ୱାଟର ସାଧାରଣତଃ ସାଉଥ ଆମେରିକା ସାଇଡ୍, ଯେଉଁଟାକି ଆମେ କଲମ୍ବିଆ ସାଇଡ୍ କହିପାରିବା, ପେରୁ ସାଇଡ୍, ଏ ସାଇଡ୍ରୁ କୋଲ୍ଡ ୱାଟର ଗୁଡ଼ିକ ପ୍ରଭାବିତ ହୋଇଥାଏ, ଯେଉଁଟାକି ଇଷ୍ଟରୁ ୱେଷ୍ଟ ଡିରେକ୍ସନକୁ ପ୍ରଭାବିତ ହୋଇଥାଏ, ଯେଉଁଟାକି ଏଇ ୱାଟର ଗୁଡ଼ିକ କୋଲ୍ଡ ୱାଟରରୁ ହଟ୍ ୱାଟର ଏଇ ଜାଗାକୁ ଆସିକି ଜମା ହୁଏ, ଯେଉଁଟା ଏଇ ଜାଗାରେ ହଟ୍ ୱାଟର ଜମା ହୁଏ। ସାଧାରଣତଃ ଏଇ ଜାଗାରେ ହଟ୍ ୱାଟର ଜମା ହେଲେ ଇଏ ମନସୁନକୁ ଆହୁରି ପ୍ରଭାବିତ କରିବା, ମନସୁନ ସକ୍ରିୟ ହେବ। କିନ୍ତୁ ଦେଖନ୍ତୁ, ଏଇ ସାଉଥ ପାସିଫିକ୍ ଓସିଆନରୁ କୋଲ୍ଡ ୱାଟର ଗୁଡ଼ିକ ଏଗୁଡ଼ିକ ଏଇ ଯେଉଁ ୱାଟର ଡିରେକ୍ସନରେ ଯାଇଥାଏ, ଏହାକୁ କୁହନ୍ତି ଟ୍ରେଡ୍ ୱିଣ୍ଡ। ଏ ଟ୍ରେଡ୍ ୱିଣ୍ଡ ଗୁଡ଼ିକ ଏଇଠି ଆସିକି ଡିପୋଜିଟ୍ ହୁଏ। ଏ ଡିପୋଜିଟ୍ ହେଲେ ଇଏ ମନସୁନକୁ ଆହୁରି ସକ୍ରିୟ କରିବ ଏବଂ ବର୍ଷା ହେବ। ବେସିକାଲି ଅଷ୍ଟ୍ରେଲିଆ, ଏସିଆ କଣ୍ଟିନେଣ୍ଟର ଯେତେକ ଦେଶ। ଆଉ ଏଇପଟ ସାଇଡ୍, ଏଇପଟ ରିଜନରେ ଯେଉଁ କୋଲ୍ଡ ୱାଟରରେ ଏପଟେ ଯଦି ମନସୁନ୍ ସିଜନ୍ ଭଲ ହେଲା, ଏଇପଟ ରିଜନରେ ବେସିକାଲି ଫିସିଂ ସାଇଟ୍ ଗୁଡ଼ିକ ଫିସିଂ ଭଲ ହୁଏ, ଯେଉଁଟାକି ସାଉଥ ଆମେରିକାର ପେରୁ, କଲମ୍ବିଆ ଏଇ ଦେଶ ଗୁଡ଼ିକରେ ଫିସିଂ ଭଲ ହୁଏ ଏଇ ନର୍ମାଲ ଇୟରରେ। ଏଲନିନୋ ଇୟରରେ କ'ଣ ହୁଏ? ଏହାର ଜଷ୍ଟ ପୁରା ଓଲଟା ରିଭର୍ସଟା ହେଇଯାଏ। ଯେମିତି ନର୍ମାଲ ଇୟରରେ କୋଲ୍ଡ ୱାଟର ଇଷ୍ଟ ଡିରେକ୍ସନରୁ ୱେଷ୍ଟକୁ ଯାଏ ଏବଂ ଭାରତରେ ସକ୍ରିୟ ହେଇଯାଏ ମୌସୁମୀ, ଏଲନିନୋ ଇୟରରେ ଏହାର ପୁରା ଅପୋଜିଟ୍ ହେଇଯାଏ। ଅପୋଜିଟ୍ କ'ଣ ହୁଏ ନା ୱେଷ୍ଟ ଡିରେକ୍ସନରୁ ଇଷ୍ଟ ଡିରେକ୍ସନକୁ ପ୍ରଭାବିତ ହୁଏ, ତାର ବାୟୁ ବା ବାୟୁ ଚଳାଚଳ ସକ୍ରିୟ ହୋଇଯାଏ, ଯେଉଁଥିରେ କି ଏଇ ଯେଉଁ ଏଠୁ ହଟ୍ ୱାଟର ଗୁଡ଼ିକ ଏଠୁ ପଳେଇ ଆସିକି ଏଇ ଜାଗାରେ ଡିପୋଜିଟ୍ ହେଇଯାଏ, ଯାହାଦ୍ୱାରା କି ପ୍ରଭାବିତ ଏ ଜାଗାରେ ବର୍ଷା ହେବ ଅତ୍ୟଧିକ ଏବଂ ଏ ଜାଗାରେ ପଡ଼ିଯିବ ମରୁଡ଼ି, ଯେଉଁଟାକି ଇଣ୍ଡିଆରେ ମରୁଡ଼ି ଦେଖାଦେବ। ଏଲିନୋର ପ୍ରଭାବ ଯଦି ହେବ, ଇଏ ସାରା ବିଶ୍ୱକୁ ପ୍ରଭାବିତ କରିଦେବ। କେଉଁଠି ବର୍ଷା, କେଉଁଠି ଖରା, କେଉଁଠି ଶୀତ, କେଉଁଠି ମରୁଡ଼ି, ଏହା କେଉଁଠି କହିହେବନି, କାରଣ ଋତୁଚକ୍ର ପରିବର୍ତ୍ତନ ଅନୁସାରେ ଭାରତରେ ଏଇ ସିଜନରେ ବର୍ଷା ହେବାର ଅଛି। ଏଲିନୋ ପ୍ରଭାବରେ ଏହା ବର୍ତ୍ତମାନ ମରୁଡ଼ି ପ୍ରଭାବିତ ହେବ, କିନ୍ତୁ ଏସବୁ ରିଜନରେ ଏଗୁଡ଼ିକ ବର୍ଷା ପ୍ରଚୁର ମାତ୍ରାରେ ଏବଂ ବନ୍ୟା ଆଶଙ୍କା ଦେଖାଦେବ, ଯାହା 1877 ମସିହାର ରେକର୍ଡ଼କୁ ଭାଙ୍ଗିବାର ଇଏ ତର୍ଜମା କରାଯାଉଛି। 150 ବର୍ଷ ତଳେ ଏଇଭଳି ଏଲିନୋ ପ୍ରଭାବିତ ହୋଇଥିଲା ଏବଂ ଏହି ପ୍ରଭାବରେ ସାରା ବିଶ୍ୱରେ ମରୁଡ଼ି, ବନ୍ୟା, ଖାଦ୍ୟ ଅଭାବ ଦେଖାଦେଇଥିଲା, ଯାହା ପାଖାପାଖି ରିପୋର୍ଟ ଆମ ପାଖରେ ହସ୍ତଗତ ଅଛି। ରିପୋର୍ଟ କହୁଛି, ଏ ରିପୋର୍ଟ 1877 ମସିହାରେ ଯେଉଁ ହେଇଥିଲା ଏଲିନୋ, ପ୍ରାୟ 30ରୁ 60 ମିଲିୟନ ଲୋକ ମୃତ୍ୟୁବରଣ କରିଥିଲେ, ଯାହା ପୃଥିବୀର ସାରା 3ରୁ 4% ଲୋକଙ୍କର ଡେଥ୍ ହୋଇଥିଲା ଖାଦ୍ୟାଭାବ ଏବଂ ଏଗ୍ରିକଲଚରଟା ସେକ୍ଟରଟା ପୁରା ଭୁଷୁଡ଼ି ଯାଇଥିଲା। ବର୍ତ୍ତମାନ 2026-27 କଥା କହୁଛି ଏଲନିନୋ, ଏହାର ଯଦି ପ୍ରଭାବିତ ହେବ, ଇଏ ସାରା ବିଶ୍ୱକୁ ପ୍ରଭାବିତ କରିବ, ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ଆଶଙ୍କା ଦେଖାଦେବ।
ଦିନଲିପି ଲାଇଭକୁ ଏବେ ହିଁ।